ମୃତ୍ୟୁ ପରେ ଶବକୁ ଦିଅନ୍ତି ନାହିଁ କବର। ହଁ ଆଜ୍ଞା, ପ୍ରଥାକୁ ମାନି ବର୍ଷ ବର୍ଷ ଧରି ଘରେ ରଖନ୍ତି ଶବ। ଆଉ ମଧ୍ୟାହ୍ନ ଭୋଜନ ଖାଇବାକୁ ବି ଭୂତମାନଙ୍କୁ ନିମନ୍ତ୍ରଣ କରାଯାଏ। ଖାଲି କ'ଣ ସେତିକି, ଖାଇବାକୁ ଦେଇସାରିବା ପରେ ମୃତଦେହକୁ ଖଟ ଉପରେ ରଖନ୍ତି ମୃତକଙ୍କ ପରିବାର ଲୋକେ। ବିଶ୍ୱାସ ନହେଲେ ବି ଏକଥା ସତ। ଦୁନିଆରେ ଏପରି ଅନେକ ଜନଜାତି ଅଛି ଯାହା ବିଷୟରେ ଆପଣମାନେ ଜାଣିନଥିବେ। ଅନେକ ଜନଜାତି ନିଜର ପୁରୁଣା ସମୟର ରୀତିନୀତି ଅନୁସରଣ କରି ନିଜର ବିଶ୍ୱାସ ଅନୁଯାୟୀ ଜୀବନ ଅତିବାହିତ କରନ୍ତି। ଏପରି ଅନେକ ଦେଶ ଅଛି ଯେଉଁଠାରେ ଆଜି ମଧ୍ୟ ଲୋକମାନେ ବାସ କରନ୍ତି ଏବଂ ସେମାନଙ୍କ ପୂର୍ବପୁରୁଷ ଅନୁସରଣ କରୁଥିବା ପରମ୍ପରାକୁ ଅନୁସରଣ କରିଥାନ୍ତି। ଇଣ୍ଡୋନେସିଆରେ ମଧ୍ୟ ଏପରି କିଛି ଘଟଣା ଦେଖିବାକୁ ମିଳିଛି। ଏପରି ଏକ ସମାଜ ଅଛି ଯେଉଁଠାରେ ଆଜି ମଧ୍ୟ ପରିବାରର ସଦସ୍ୟଙ୍କ ମୃତ୍ୟୁ ପରେ ମୃତଦେହକୁ କବର ଦିଆଯାଏ ନାହିଁ। ଇଣ୍ଡୋନେସିଆରେ ଏପରି ଏକ ସମାଜ ଅଛି ଯାହାର ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ପରିବାରର କେହି ସଦସ୍ୟ ମରିଗଲେ ଅନ୍ତିମ ସତ୍କାର କିମ୍ବା ସମାଧି ଦିଆଯାଏ ନାହିଁ। ଶବକୁ ସମାଧି ନ ଦେଇ ନିଜ ଘରେ ସାଇତି ରଖନ୍ତି। ତୋରଜନ ନାମକ ଏକ ସମାଜ, ଯେଉଁ ସମାଜର ଲୋକମାନେ ମୃତ୍ୟୁକୁ ସେମାନଙ୍କ ଜୀବନର ଏକ ଅଂଶ ଭାବେ ମାନିଥାନ୍ତି। କେବଳ ଏତିକି ନୁହେଁ, ସେମାନେ ପରିବାରର ମୃତ ସଦସ୍ୟଙ୍କ ସହିତ ରହିଥାନ୍ତି। ଇଣ୍ଡୋନେସିଆର ସୁଲାୱେସି ପର୍ବତରେ ରହୁଥିବା ତୋରଜନ ସମାଜର ଲୋକମାନେ ସେମାନଙ୍କର ମୃତ ସଦସ୍ୟମାନଙ୍କୁ ଅସୁସ୍ଥ ଭଳି ବ୍ୟବହାର କରିଥାନ୍ତି। ପାରମ୍ପରିକ ଭାବରେ ଏହି ସମାଜର ଲୋକମାନେ ମୃତ ସଦସ୍ୟଙ୍କୁ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଥାନ୍ତି। ଶେଷରେ ସମାଧି ନ ହେବା ପର୍ଯ୍ୟନ୍ତ ସେମାନେ ଏହା କରିଥାନ୍ତି। ଖବର ଅନୁଯାୟୀ ପରିବାର ଲୋକେ ମୃତ ସଦସ୍ୟଙ୍କ ମୃତଦେହକୁ ବର୍ଷ ବର୍ଷ ଧରି ନିଜ ଘରେ ରଖିଥାନ୍ତି। ତୋରଜନ ବିଶ୍ୱାସରେ ପ୍ରତ୍ୟେକ ଦିନ ମୃତ ବ୍ୟକ୍ତିଙ୍କୁ ଖାଇବାକୁ ଦିଆଯାଏ ଏବଂ ଶବକୁ ପରିବାରର ଏକ ପୃଥକ କୋଠରୀରେ ଏକ ଶଯ୍ୟା ଉପରେ ରଖାଯାଏ, କାରଣ ଏହା ଏକ ପ୍ରଥା ଅଟେ। ପରିବାର ମୃତ ସଦସ୍ୟଙ୍କ ଅନ୍ତିମ ସତ୍କାର ନ ହେବା ପର୍ଯ୍ୟନ୍ତ ଏହା କରାଯାଇଥାଏ। ଯେତେବେଳେ ଅନ୍ତିମ ସତ୍କାର କରିବାର ସମୟ ଆସେ, ଶରୀରକୁ ଏକ କବରରେ ପୋତି ଦିଆଯାଏ। ସମାଧି ପରେ ମଧ୍ୟ ମୃତ ଶରୀରର ନିୟମିତ ଯତ୍ନ ନିଆଯାଏ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଏ। ମେନନ ନାମକ ଏକ ପରମ୍ପରା ଅନୁଯାୟୀ ମୃତଦେହକୁ ନୂତନ ପୋଷାକ ମଧ୍ୟ ଦିଆଯାଇଥାଏ। ତୋରଜନ ପରମ୍ପରାରେ କଫିନରେ ଉପହାର ରଖିବା ପ୍ରଥା ରହିଛି। ମୃତ ବ୍ୟକ୍ତିଙ୍କ ମନପସନ୍ଦ ଜିନିଷ ଯେପରିକି ମୋବାଇଲ, ପର୍ସ, ବ୍ରେସଲେଟ୍ ଏବଂ ଘଣ୍ଟା ଇତ୍ୟାଦି ରଖାଯାଇଥାଏ। ନିଜ ପ୍ରିୟ ଲୋକଙ୍କ ପାଇଁ ହୀରା ମଧ୍ୟ କେହି କେହି କବରରେ ରଖିଥାନ୍ତି। ଅନେକ ଥର ଏହି କାରଣରୁ କବର ଭିତରୁ ଡକାୟତି ମଧ୍ୟ ହୋଇଥାଏ। Bureau report, Odisha Bhaskar.